ତେଣୁ ବୃଷ ରାଶିର ଜାତ ବ୍ୟକ୍ତି ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କର ନକ୍ଷତ୍ର ରହୁଛି କୃତିକା, ରୋହିଣୀ ଏବଂ ମୃଗଶିରା। ତେଣୁ ଏ ତିନୋଟି ନକ୍ଷତ୍ର ସହିତ ଆପଣଙ୍କ ରାଶିର ସଂଯୋଗ ରହିଛି। ଏ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ତେଣୁ ଯେହେତୁ ଆପଣଙ୍କ ରାଶିର ଶୁକ୍ର, ତେଣୁ ଏ ବର୍ଷ ବୃଷ ରାଶି ପାଇଁ ସମ୍ପୂର୍ଣ୍ଣ ରୂପେ ମଧ୍ୟ ଭଲ ରହିଛି। ଯାହାକି ଆପଣଙ୍କର ଯେଉଁ ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ସାଧାରଣତଃ ସ୍ୱଭାବ ରହିଥାଏ, ସେମାନେ କର୍ମୀ ହୋଇଥାନ୍ତି ଓ ଇମାନଦାର, ଯାହା କହିଥିବେ ତାହା କାର୍ଯ୍ୟରେ କରି ଦେଖାଇଥାନ୍ତି। ସଦାସର୍ବଦା ସେମାନଙ୍କର କଳାପ୍ରେମୀ, ସାହିତ୍ୟ ପ୍ରେମୀ ଏବଂ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଇଣ୍ଟରେଷ୍ଟ ରହିଥାନ୍ତି। ଯାହାକି ଏମାନଙ୍କର ସୋସିଆଲ ଗୋଟେ ଇମେଜ ଥାଏ, ଯାହାକି ଏଇ ବ୍ୟକ୍ତିମାନେ ଯେଉଁଠିକି ସୋସିଆଲ ଇମେଜରେ ସେମାନେ ପରିପୋଷିତ ହୋଇଥାନ୍ତି। ଯାହାକି ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କୁ ଦେଖିଲେ ଲୋକମାନେ ସାଧାରଣତଃ ମାନେ ଭକ୍ତି କରିଥାନ୍ତି। ସେମାନଙ୍କର ଏଇ ପ୍ରକାର ସ୍ୱଭାବ ଥାଏ, ଯାହାକି ସେମାନେ ସଠିକ ଯେଉଁ ଏମାନେ ବ୍ୟକ୍ତିମାନଙ୍କର ସାଧାରଣତଃ କଡ଼ା କଥା ଏବଂ ଯେଉଁ କଥାକୁ ପୁରା ରୋକଠୋକ କଥା କହିଥାନ୍ତି, ଯାହାକି ସମସ୍ତଙ୍କର ଜୀବନରେ ସଠିକ ରାସ୍ତା ଦେଖାଇବାର ଏକ ମାନେ ପ୍ରଯତ୍ନ କରାଯାଇଥାଏ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଏଇ ସ୍ୱଭାବ ରହିଥାଏ। ତେଣୁ ସେ କହିବାକୁ ଗଲେ ଏମାନଙ୍କର ଯେଉଁ ରହିଛି ନଅଟି ପ୍ରକ୍ରିୟା ଦ୍ୱାରା ନଅଟି ଭବିଷ୍ୟତବାଣୀ, କିପରି ଭାବରେ ଏମାନଙ୍କ ଜୀବନରେ ଗ୍ରହ ଚକ୍ରର ଯେଉଁ ରହିଛି, ଏମାନଙ୍କ ଜୀବନରେ ଯେଉଁ ଭାବ ରହିଛି, ସେ ଭାବ କିପରି ଭାବରେ କଟିଥାଏ ଆମେ ଦେଖିବା। ପ୍ରଥମେ ଯଦି ଦେଖିବା ସ୍ୱାସ୍ଥ୍ୟ ଅବସ୍ଥା, ଏମାନଙ୍କର ପ୍ରଥମ ଭାବ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟଟାକୁ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ଭାବରେ ଏମାନଙ୍କର ଯଥାସମ୍ଭବ ପ୍ଲସ୍ ଏବଂ ମାଇନସ୍, ଯାହାକି କିଛି ଭଲ ରହିପାରେ, କିଛି ଖରାପ ରହିପାରେ। ତେଣୁ ସ୍ୱାସ୍ଥ୍ୟ ଅବସ୍ଥା କ୍ଷେତ୍ରରେ ଏମାନଙ୍କୁ ନେତ୍ରର ଟିକେ କିଛି ଆଘାତ ଦେଖାଇପାରେ, ସୁଗାର ସମସ୍ୟା ଦେଖାଇପାରେ ଏବଂ କିଛି ଯାହାକି ପେଟର ଯେଉଁଟା ପ୍ରକ୍ରିୟା ରହିଛି, ଯାହାକି ଡାଇବେଟିସ୍ ଯେଉଁ ଟାଇପ୍ର ଏସବୁ ରୋଗ ଦେଖା ଦେଇପାରେ। ସାଧାରଣତଃ ସବୁ ମାସରେ ନୁହଁ, ସାଧାରଣତଃ ଅପ୍ରିଲ ମାସ, ଜୁନ ମାସ ଏବଂ ସେପ୍ଟେମ୍ବର ମାସରେ ଏମାନଙ୍କର କିଛିର ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ଅବନତି ଦେଖାଯିବ। ସେଥିପାଇଁ ଆପଣମାନେ ଖାଦ୍ୟକୁ କଣ୍ଟ୍ରୋଲ କରନ୍ତୁ, ଯାହାକି ଖାଦ୍ୟକୁ ଖାଇବା ପିଇବାରେ ଟିକେ ସାବଧାନତା ଅବଲମ୍ବନ କରିବା ଦରକାର। ଏବଂ ତା ସହିତ ଏମାନଙ୍କର ଜୀବନଶୈଳୀ, ବୃଷ ରାଶି ସେମାନେ ରାଜା ଭଳି ଚଲିଥାନ୍ତି। ତେଣୁ ଲାଇଫ ଷ୍ଟାଇଲକୁ ସାଧାରଣତଃ ଭାବରେ ଟିକେ ଚେଞ୍ଜ କରିବା ଦରକାର। କାରଣ ଏମାନଙ୍କର ଯେହେତୁ ବୃହସ୍ପତିଙ୍କର ରହୁଛି ଦ୍ୱାଦଶ ଭାବରେ, ତେଣୁ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବା ସହିତ କିଛି ଯୋଗ, ଧ୍ୟାନ, ମେଡିଟେସନ ଏବଂ ସୂର୍ଯ୍ୟଙ୍କୁ ଦର୍ଶନ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ଲାଇଫ ଷ୍ଟାଇଲ ଚେଞ୍ଜ ହେବ। କାରଣ ଆପଣ ସଦାସର୍ବଦା ଯେହେତୁ ରୋକଠୋକ କଥା କହିଥାନ୍ତି, ମଣିଷ ଯେଉଁମାନେ ବ୍ୟକ୍ତିମାନଙ୍କୁ ଟିକେ ଟିକେ କଷ୍ଟ ହୋଇଥାଏ, ଯାହାଫଳରେ କି ତେଣୁ ଆପଣଙ୍କର ତେଣୁ ଶାନ୍ତ ଭାବ ରହିବା ପାଇଁ ମେଡିଟେସନ କରନ୍ତୁ ଏବଂ ଯୋଗ ଧ୍ୟାନ ଆଦି କରିଥାନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜପ କରନ୍ତୁ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ। ଆମେ ଯଦି ତାପରେ ଦେଖିବା କିପରି ଭାବରେ ଧନର ଲାଭ ହେଉଛି, ତେଣୁ ଆପଣଙ୍କର ଏ ବର୍ଷ ଧନ କମିବା ପାଇଁ ଧନ ଯେଉଁ ଆସୁଛି, ତେଣୁ ବିଭିନ୍ନ ବାଟରେ ଖର୍ଚ୍ଚ ହେବାର ମଧ୍ୟ ଯୋଗ ରହିଛି। ତେଣୁ ଯେଉଁପରି ଭାବରେ କହିବାକୁ ଗଲେ ଯେତିକି ଇନକମ୍ ସେତିକି ଖର୍ଚ୍ଚ। ତେଣୁ ସାଧାରଣତଃ ଭାବରେ ଆପଣ ଯେତେ ଇନକମ୍ କଲେ ମଧ୍ୟ ଖର୍ଚ୍ଚ ବଢ଼ିଯିବ, କାରଣ ବୁଧ ଶୁକ୍ର ଯେହେତୁ ସେ କେନ୍ଦ୍ରରେ ରହିଛନ୍ତି, ତେଣୁ ନୂଆ କାମ ପ୍ରାପ୍ତି ହେବ, ଅନେକ ପଇସା ମଧ୍ୟ, ଅନେକ ଧନ ପ୍ରାପ୍ତି ହେବ, ହେଲେ ମଧ୍ୟ କିଛି କିଛି ନା କିଛି ଖର୍ଚ୍ଚ ଅଧିକା ବଢ଼ିଯିବ। ଯାହାକି ଆପଣମାନେ ଯେଉଁ ମନ ଇଚ୍ଛା ଯେଉଁ କାମ କରୁଥାନ୍ତି, ତେଣୁ ସାଧାରଣତଃ ଯେଉଁ ଅକ୍ଷର ଯେଉଁ ବ୍ୟକ୍ତିମାନଙ୍କର ଯେଉଁ ବୃଦ୍ଧା ଲୋକ ଅଛନ୍ତି, ଆପଣଙ୍କ ପରିବାରରେ ବୟସ୍କ ଲୋକ ଅଛନ୍ତି, ଯଥା ୟୁ ଅକ୍ଷର ହେଉ, ବି ଅକ୍ଷର ହେଉ, ଆର୍ ଅକ୍ଷର ହେଉ, ତେଣୁ ସେମାନଙ୍କ ରାୟକୁ ଟିକେ ଶୁଣି ଆପଣମାନେ କାର୍ଯ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କର ଧନ ଆଗମନର ସର୍ବଦା ସୁଯୋଗ ଆସିବ। ତେଣୁ ଏହିପରି ଭାବରେ ଆପଣଙ୍କର ଦ୍ୱିତୀୟ ଭାବ କଥା ଦେଖିଲେ, ତୃତୀୟ ଦେଖିବେ, ଆମେ ଯଦି ପରିବାର ଭାବ ଦେଖିବା, ପରିବାରରେ ଆପଣଙ୍କ ଯେହେତୁ ଚନ୍ଦ୍ରମା କର୍କଟ ରାଶିର, ତେଣୁ ମିତ୍ର ମାନଙ୍କର ଯେଉଁ ରିଲେସନ ରହିଛି, ଯେଉଁମାନଙ୍କ ସହିତ ମିତ୍ରତା ଭାବ କରୁଥିଲେ, ଯେଉଁ ମିତ୍ର ଲୋକମାନେ ଦୂରେଇ ଯାଇଥିଲେ, ସେଥିରେ ବର୍ତ୍ତମାନ ରିଲେସନ ଭାବଟା ସୁଧାର ଆସିବ, ଯାହାଫଳରେ କି ଆପଣଙ୍କର ଯେଉଁ ବନ୍ଧୁବାନ୍ଧବଙ୍କ ସହିତ ଉତ୍ତମ ସମ୍ପର୍କ ରହିବ, ଯାହାଫଳରେ କି ଆପଣଙ୍କୁ ଅଧିକ ପ୍ରେଷ୍ଟିଜ ମିଳିବାର ସମ୍ଭାବନା ରହିଛି। ତେଣୁ ଏ ସ୍ଥାନରେ ପରିବାର କ୍ଷେତ୍ରରେ ଦେଖିବାକୁ ଗଲେ, ଆପଣମାନେ ଯେଉଁ ସ୍ଥାନରେ ରହୁଥିଲେ, ପରିବାର ସହିତ ରହୁଥିଲେ, ଏଥର ସ୍ଥାନ ପରିବର୍ତ୍ତନ କରିବାର ମଧ୍ୟ ଯୋଗ ଆସୁଛି। ଯଥା ପ୍ରପର୍ଟି ଯଦି ଆପଣଙ୍କୁ ଲାଭ ହେଇଛି, ତାକୁ ଏଟାକୁ କ୍ରୟ କରିପାରନ୍ତି କିମ୍ବା ବିକ୍ରୟ କରି ନୂତନ ପ୍ରପର୍ଟି କିଣିବାର ସମ୍ଭାବନା ମଧ୍ୟ ଅଛି। ଯେଉଁ ଜଜମେଣ୍ଟ ଗୁଡ଼ିକର, ଯେଉଁ କାର୍ଯ୍ୟ ଗୁଡ଼ିକ କୋର୍ଟରେ ପେଣ୍ଡିଂ ହେଇଥିଲା, ତାହା ମଧ୍ୟ ଏ ବର୍ଷ ଆପଣଙ୍କର ସର୍ଟ ଆଉଟ୍ ହେଇଯିବାର ବହୁ ସମ୍ଭାବନା ରହିଛି। ଚତୁର୍ଥରେ ଦେଖିବା ଯଦି ଆପଣଙ୍କର ବୁଧ ଯେହେତୁ ରହିଛନ୍ତି ସପ୍ତମ ଭାବରେ ବୁଧ, ତେଣୁ କମଜୋର ଅଛନ୍ତି। ତେଣୁ ଆପଣ ଟିକେ ଧ୍ୟାନ ଦେବା ଉଚିତ ସନ୍ତାନମାନଙ୍କ ପ୍ରତି। ତେଣୁ ଆପଣଙ୍କ ମାନଙ୍କର ସନ୍ତାନମାନେ ଯଦି ପଢ଼ାପଢ଼ିରେ ବ୍ୟାଘାତ ଟିକେ କିଛି ସମୟ ହେବ, ଯାହାଫଳରେ ଆପଣଙ୍କୁ ଟିକେ କଷ୍ଟ ଲାଗିବ। ତଥାପି ଯାହା ହେଉ ପଛେ, ତେଣୁ ବୁଧ କମଜୋର ଥିବା ଯୋଗୁରୁ ତେଣୁ ପିଲାମାନଙ୍କ ପଢ଼ା ପ୍ରତି ଟିକେ ଯତ୍ନ ନିଅନ୍ତୁ। ଏବଂ ବିଦ୍ୟା ଓ କ୍ୟାରିୟର କଥା ଯଦି ଦେଖିବା, 1ରୁ 18 ବର୍ଷର ବୟସ ର ପିଲାଙ୍କ ପାଇଁ ସାଧାରଣତଃ ବୁଧ ଶୁକ୍ର ଯାହାକି କମଜୋର ରହିଥିବା ହେତୁ ଆପଣଙ୍କ ପିଲାମାନେ ଅଧିକ ସମୟ ମୋବାଇଲ ହେଉ କିମ୍ବା ଟିଭି ହେଉ, ଏସବୁ ଦେଖି ସମୟ ବ୍ୟତିବାହିତ କରିବେ, ଯାହାଫଳରେ ନିଶ୍ଚିତ ଭାବରେ ଆପଣ ତାଙ୍କୁ ମାନେ ତାଗିଦ କରିବା ଦରକାର, ଯାହାକି ବୁଧ ଏବଂ ଶୁକ୍ର କମଜୋର ଥିବା ଯୋଗୁଁ ପିଲାମାନଙ୍କର ଯେଉଁ ରାସ୍ତାରେ ଯିବା କଥା, ସେମାନଙ୍କର ରାସ୍ତା ଅନ୍ୟ ଆଡ଼କୁ ଚାଲିଯିବ। ତେଣୁ ସେଥିପାଇଁ ଆପଣ ପିଲାମାନଙ୍କ ପ୍ରତି ଅଧିକ ଯତ୍ନଶୀଳ ହେବା ଆବଶ୍ୟକ, ଯାହାକି ପ୍ରପର ଗାଇଡାନ୍ସ ସେମାନଙ୍କୁ ଦେବା ଦରକାର। ଏବଂ ଦେଖିବା ଯଦି ଆପଣଙ୍କର ଯେଉଁ ରହିଛି ବିଦେଶ ଯାତ୍ରା ଭାବ, ତେଣୁ ଦ୍ୱାଦଶ ଭାବରେ ରହିଛନ୍ତି, ତେଣୁ ଆପଣଙ୍କର ବିଦେଶ ଯାତ୍ରାରେ ଏ ବର୍ଷ ସୁଯୋଗ ଆସୁଛି। ଯେଉଁମାନେ ବାହାରେ ଚାକିରି କରିଛନ୍ତି, ସେମାନେ ବିଦେଶ ଯାତ୍ରାର ଯେଉଁ ଅନେକ ନିଜ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ବହୁତ ରହିଛି। ନୌକରିରେ ଯାହା ଚାକିରିରେ ଯେଉଁ କାର୍ଯ୍ୟ ଗୁଡ଼ିକରେ ଆପଣ ଥିଲେ, ତାହା ପ୍ରମୋସନ ହେବ ଏବଂ ତତ୍ସହିତ ଯିଏ ଯେଉଁ କାର୍ଯ୍ୟରେ ଥିଲେ ତାର ଅଧିକ ଫଳ ପାଇବା ପାଇଁ ସେମାନେ ଅନ୍ୟ ସ୍ଥାନକୁ, ବିଦେଶକୁ ମଧ୍ୟ ଯାତ୍ରା କରିପାରିବେ। ସପ୍ତମରେ ଦେଖିବା ଯଦି ଦାମ୍ପତ୍ୟ ଜୀବନ କଥା ଦେଖିବା, ତେଣୁ ଲଭ୍ ଆଫେୟାର ପ୍ରତି ଯଦି ଆମେ ଦେଖିବା, ତେଣୁ ସାଧାରଣତଃ ଭାବରେ ଲଭିଂ କେସ୍ ରିଲେସନ୍ ଯେଉଁଗୁଡ଼ିକ ରହିଛି, ତେଣୁ ଏମାନଙ୍କର ମଧ୍ୟ ଭଲ ରହିବ। ତେଣୁ ପାର୍ଟନର ଯେଉଁ ରହିଛନ୍ତି, ପାର୍ଟନରଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। ତେଣୁ ଏ ବ୍ୟକ୍ତି ମାନେ ସାଧାରଣତଃ ଯେଉଁ କାମ କରିଥାନ୍ତି, ଇମାନଦାରୀ ସହିତ କରିଥାନ୍ତି, ରୋକଠୋକ ଲୋକ। ତେଣୁ ଏଇ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସାଧାରଣତଃ ଏଇ ବର୍ଷ ପ୍ଲସ୍ ମାଇନସ୍ ଯାହାକି 60% ଭଲ ଅଛି। ତେଣୁ ସାଧାରଣତଃ ଭାବରେ ତ ସଦାସର୍ବଦା ସୂର୍ଯ୍ୟଙ୍କୁ ଉପାସନା କରିବା ସହିତ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ ଏବଂ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ମନ୍ତ୍ରରେ ଜପ କରି ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତୁ। ଏ ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟଗତ ଏବଂ ଧନ ଏବଂ ପରିବାର, କ୍ୟାରିୟର ଓ ବାଣିଜ୍ୟ ଏସବୁ କ୍ଷେତ୍ରରେ ଆପଣଙ୍କୁ ସଦା ସର୍ବଦା ଡେଭଲପ୍ କରିବ। ଯେହେତୁ ଆପଣଙ୍କର ଏ ବର୍ଷ ଶନିର ବର୍ଷ ରହୁଛି, ତେଣୁ ସାଧାରଣତଃ ଜଗି ରଖି କାର୍ଯ୍ୟ କରନ୍ତୁ ଏବଂ ଯେଉଁ କଥାକୁ ରୋକଠୋକ ଭାବରେ କହିଦେଉଥିଲେ, ତେଣୁ ଟିକେ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, କାରଣ ବୁଧ ହେଉଛନ୍ତି ଆପଣଙ୍କର କମଜୋର ଭାବରେ ରହିଛନ୍ତି। ତେଣୁ ଯେଉଁ କଥାକୁ ଟିକେ ଭାବିଚିନ୍ତି କୁହନ୍ତୁ। ଜୟ ଜଗନ୍ନାଥ।